ଏବେ ଖୋଲିବନି ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ। ବିଏମ୍ସି ଓ ପୋଲିସ ସହ ବ୍ୟବସାୟୀ ସଂଘର ଆଲୋଚନା ବିଫଳ ହୋଇଛି। ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ବନ୍ଦ ନିଷ୍ପତ୍ତି ନିଆଯାଇଛି ବ୍ୟବସାୟୀ ସଂଘ ତରଫରୁ। ଗତକାଲି ସ୍ୱତଃପ୍ରବୃତ୍ତ ଭାବରେ ମାର୍କେଟ ବିଲ୍ଡିଂ ବନ୍ଦ କରିଥିଲେ ବ୍ୟବସାୟୀ ସଂଘ। ଉଠା ଦୋକାନୀଙ୍କ ଦୌରାତ୍ମ୍ୟ ପାଇଁ ଏଭଳି ପଦକ୍ଷେପ ନେଇଛି ସଂଘ। ମାର୍କେଟ ବିଲ୍ଡିଂର ମଝିରେ ଥିବା ଫୁଟପାଥ ରାସ୍ତା ଉପରେ ଉଠା ଦୋକାନୀ ଜୋର ଜବରଦସ୍ତ ବ୍ୟବସାୟ କରି ଅରାଜକତା ସୃଷ୍ଟି କରୁଥିବାର ଅଭିଯୋଗ ହୋଇଛି। ବାଇକ୍ ପାର୍କିଂକୁ ନେଇ ଉଠା ଦୋକାନୀ ଓ ବ୍ୟବସାୟୀ ସଂଘ ଭିତରେ ପାଟିତୁଣ୍ଡ ହୋଇଥିଲା। ଘଟଣାସ୍ଥଳରେ ବିଏମ୍ସି ଅଧିକାରୀ ଆଉ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ମାର୍କେଟ ବିଲ୍ଡିଂ ଏମିତି ଏକ ମାର୍କେଟ ଯେ ସବୁବେଳେ ଏଠି ଗହଳି ଚହଳି ଲାଗି ରହିଥାଏ, ଲୋକଙ୍କର ହୋ ହଲ୍ଲା କିଣା ବିକା ଭିତରେ ସମୟ କଟେ ଏଠି। କିନ୍ତୁ ଆଜି ସବୁକିଛି ସୁନସାନ ଆଉ ଖାଁ ଖାଁ, ମାର୍କେଟ ବିଲ୍ଡିଂ ବନ୍ଦ କରାଯାଇଛି। ସମାଧାନର ରାସ୍ତା କିଛି ବାହାରୁଛି କି? ଆଲୋଚନା ପାଇଁ ଉଦ୍ୟମ ହେଉଛି କି?
ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ ସଂଗ୍ରାମ କି ସବୁବେଳେ ମାର୍କେଟ ବିଲ୍ଡିଂ ଫୁଲ୍ ରହିଥାଏ, ଲୋକଙ୍କର ଗହଳି ଲାଗିଥାଏ, କିନ୍ତୁ ଆଜି ସମ୍ପୂର୍ଣ୍ଣ ମାର୍କେଟ ବିଲ୍ଡିଂ ଖାଁ ଖାଁ ରହିଛି। ଏବଂ ଗତକାଲିଠାରୁ ଯେଉଁ ବିବାଦ ଲାଗି ରହିଥିଲା ଉଠା ଦୋକାନୀ ଏବଂ ବ୍ୟବସାୟୀ ସଂଘ ମଧ୍ୟରେ ଯେଉଁ ବିବାଦ ଲାଗି ରହିଥିଲା, ତାର ଗୋଟିଏ ଆପୋଷ ସମାଧାନ ପାଇଁ ବିଏମ୍ସି କର୍ତ୍ତୃପକ୍ଷ ଏବଂ ବ୍ୟବସାୟୀ ସଂଘ ମଧ୍ୟରେ ଆଜି ଗୋଟିଏ ଆଲୋଚନା ହେଇଥିଲା ଦିନ 11ଟା ସମୟରେ। କିନ୍ତୁ ଆଲୋଚନାର କୌଣସି ନିଷ୍କର୍ଷ ବା ଚୂଡ଼ାନ୍ତ ସମାଧାନ ହେଇପାରିନି ବୋଲି ଆମେ କହିପାରିବା। ଦୀର୍ଘ ସମୟ ଧରି ଆଲୋଚନା ଚାଲିଥିଲେ ମଧ୍ୟ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ବାହାରି ପାରିନାହିଁ। ଯଦିଓ ବିଏମ୍ସି କର୍ତ୍ତୃପକ୍ଷ କମିଶନରଙ୍କ ପାଖରୁ ବୁଝି ପରବର୍ତ୍ତୀ ସୂଚନା ଦେବା ପାଇଁ କହିଥିଲେ, କିନ୍ତୁ ବ୍ୟବସାୟୀ ସଂଘ ଲିଖିତ ପ୍ରତିଶ୍ରୁତି ସେମାନଙ୍କଠାରୁ ଦାବି କରିଥିଲେ ଏବଂ ଯେପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ସେମାନଙ୍କୁ ମିଳିନାହିଁ, ସେମାନେ ସେ ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ ବନ୍ଦ ରଖିବା ପାଇଁ ଦାବି ରଖିଛନ୍ତି ବା ଧାରଣାରେ ବସିଛନ୍ତି ବା ଦାବି ତାଙ୍କର ରହିଛି। ତେବେ ଆମ ସହିତ ଅଛନ୍ତି ବ୍ୟବସାୟୀ ସଂଘର ସେକ୍ରେଟାରୀ। ତେବେ ସାର୍, କ'ଣ କହିବେ, କ'ଣ ଆପଣଙ୍କର ଯେଉଁ ଦାବି ଥିଲା, ଯେଉଁ ଆଲୋଚନା ଆପଣ କରୁଥିଲେ, ଆଲୋଚନାର କ'ଣ ନିଷ୍କର୍ଷ ବାହାରିଲା ବା କ'ଣ ସମାଧାନ ତାର ବାହାରିଲା?
ଦେଖନ୍ତୁ, ଆଜି କ୍ୟାପିଟାଲ ଥାନାର ଏସିପି, ଆଇଆଇସି ଏବଂ ଭୁବନେଶ୍ୱର ଜେଡିସି ଏବଂ ଆଡ଼ିସନାଲ କମିଶନର ଏବଂ ମାର୍କେଟ ବିଲ୍ଡିଂ ସଂଘ ସମସ୍ତେ ଆଜି ଗୋଟେ ମିଳିତ ବୈଠକ ହେଲା ଏବଂ ସେଥିରେ ଯାହା ନିଷ୍ପତ୍ତି ହେଲା, ସେମାନେ ଆମକୁ ସମୟ ଦେଲେ 5ଟା ପର୍ଯ୍ୟନ୍ତ। ସେ କହିଲେ ଯେ 5ଟା ଭିତରେ ଆମେ ବିଏମ୍ସି କମିଶନର ସାଙ୍ଗେ କଥା ହେବୁ, କଥା ହେଇକି ଆପଣଙ୍କୁ ଲିଖିତ ଆକାରରେ ଜଣେଇବୁ, ତାପରେ ଯାଇକି ଆପଣ ଦୋକାନ ବଜାର ଖୋଲିବା ପାଇଁ ସେମାନେ କହିଛନ୍ତି। କିନ୍ତୁ ଆମେ ସେଥିରେ ଇଏ ନ ସନ୍ତୁଷ୍ଟ ନାହୁଁ। ସେ ଲେଖିକି ଦିଅନ୍ତୁ, ଦେଲା ପରେ ମାର୍କେଟ ବିଲ୍ଡିଂ ଟୋଟାଲ ଖୋଲା ହେବ, ନହେଲେ ସେ ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ ଖୋଲିବାକୁ ଦିଆଯିବ ନାହିଁ।
କେତେ ସମୟ ପାଇଁ କହିବା ଯେ ମାର୍କେଟ ବିଲ୍ଡିଂ ବନ୍ଦ ରହିବ ବୋଲି?
ସେମିତି କହିପାରିବୁନି। ସେ ଲେଖିକି ନଦେଲା ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ ଅନିର୍ଦ୍ଦିଷ୍ଟ କାଳ ସେମିତି ବନ୍ଦ ରହିବ।
ତେବେ ଯେପରି କହୁଥିଲେ, ଯେପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ସେମାନେ ପାଇନାହାନ୍ତି ସେ ପର୍ଯ୍ୟନ୍ତ ବା ଆମେ କହିପାରିବା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ ବନ୍ଦ ରହିବ। ସଂଗ୍ରାମ।
ଧନ୍ୟବାଦ ମନୀଷା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।